ନୂଆବର୍ଷକୁ ଭିନ୍ନ ଢଙ୍ଗରେ ପାଳିବାକୁ ଆହ୍ୱାନ ଦେଲେ ଛଇତନା ସରପଞ୍ଚ ଓ ସମିତି ସଭ୍ୟ। ଆଜି 2022ର ଶେଷ ଦିନରେ ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନ ଓ ସମିତି ସଭ୍ୟ କାଳୁଚରଣ ସ୍ୱାଇଁ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ପଞ୍ଚାୟତ ଅଫିସକୁ ଡକାଇ ନୂଆବର୍ଷକୁ ସତର୍କତାର ସହିତ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କାରଣ ଆଗକୁ ନୂଆ କୋଭିଡ ଗାଇଡଲାଇନ୍ ଆସୁଛି, ସେଥିପାଇଁ ସତର୍କର ବାର୍ତ୍ତା ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀନା ପ୍ରଧାନ, ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମ ରାଜ୍ୟର 4.5 କୋଟି ଜନତାଙ୍କୁ ମୋର ନବବର୍ଷର ଅଭିନନ୍ଦନ। ମୋ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆମେ 2022 ମସିହାକୁ ବିଦାୟ ଦେଇ 2023କୁ ସ୍ୱାଗତ କରିବା। ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ମୋ ଓଡ଼ିଶାବାସୀ, ମୋ ପଞ୍ଚାୟତବାସୀ ସମସ୍ତଙ୍କ ପାଇଁ ନୂତନ ବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ। ଜୟ ଜଗନ୍ନାଥ।
ଆମେ 2022କୁ ବିଦାୟ ଦେଉଛେ, 2023 ଆମ ପାଇଁକା ନୂତନ ବର୍ଷ ହିସାବରେ ଆସୁଛି। ଏ ନୂତନ ବର୍ଷ ଆମ ପାଇଁକା, ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ହେଉ ଏବଂ ଅତୀତରେ ଯେଉଁ କରୋନା ଆସିଛି, କରୋନାର ଭୟ ଦୂର ହୋଇଯାଉ। ଆମ ଜଗନ୍ନାଥ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଜନସାଧାରଣଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ମୋର ପଞ୍ଚାୟତବାସୀ ଏବଂ ମୋର ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି।